ନମସ୍କାର, ମୁଁ ଆଜି ପାଲକ ପନିର କରିବି। ସେଥିପାଇଁ ନେଇଛି ପାଳଙ୍ଗ ଶାଗ ଗୋଟେ ବିଡ଼ା, ଏଠି ପନିର ନେଇଛି, ପିଆଜ ନେଇଛି, ଟମାଟୋ ନେଇଛି। କେମିତି ବନାଉଛି ଦେଖିବା। କଢ଼େଇ ଗରମ ହେଇଯାଇଛି, ଟିକେ ତେଲ ପକାଇ ଦେଇଛି। ସେଠି ମୁଁ ପିଆଜଟା ଆଗ ଭାଜିଦେବି।
ବିଲାତିଟା ବି ଦେଇକି ଭାଜିବି। ଟମାଟୋଟା ଆମର ଭାଜି ଆସିଲାଣି, ଏଇନା ପାଳଙ୍ଗ ଶାଗଟା ପକେଇଦେବି।
ଏଇଟା ଭଜା ହେଇଗଲା। ଏଇଟା ମୁଁ ଗ୍ରାଇଣ୍ଡିଙ୍ଗ କରିଦେବି। ଥଣ୍ଡା ହେଲେ ତାପରେ ମୁଁ ରୋଷେଇ କରିବି। ମସଲା ଗ୍ରାଇଣ୍ଡିଙ୍ଗ କରିଦେଇଛି। ଆଉ ଏଇନା ପନିରଟା ଭାଜିଦେବି। କଢ଼େଇ ଗରମ ହେଲାଣି।
ଟିକେ ଭାଜିବି, ତାକୁ ମୁଁ କାଢ଼ି ଦେଉଛି। କାଢ଼ି ଦେଇଛି। ଏଇନା ଟିକେ ତେଲ ଚିନି ପକେଇବି। ଏଠି ନେଇଛି ଜିରା, ଗୋଟେ ଡାଲଚିନି ଆଉ ତେଜପତ୍ର। ଆଉ ଏଇନା ମୁଁ ଟିକେ ଅଦା ରସୁଣ ଆଉ କଞ୍ଚା ଲଙ୍କା ବଟା ଦେଇଦେବି ଟିକେ। ରସୁଣ ଅଦା ଆମର ହେଇଯାଇଛି। ଏଠି ନେଇଛି ପନିର ମସଲା, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଆଉ ଏଇଟା ଜିରା ଗୁଣ୍ଡ ଆଉ ଟିକେ ଲୁଣ। ଏଇଟା ପାଳଙ୍ଗ ଶାଗ ଆଉ ଟମାଟୋ ଆଉ ପିଆଜ ଭଜାଟା ଯେଉଁ ସେଇଟା ଗ୍ରାଇଣ୍ଡିଙ୍ଗ କରିଦେଇଥିଲି। ଏଇଟା ସେ ବଲଟା ଧୋଇକିରି ପାଣିଟା ଦେଇଦେଲି। ଟିକେ ଭଲ କିନା ଫୁଟିଯାଉ। ଏଇଟା ଆମର ହେଇଗଲାଣି। ଏଇନା ମୁଁ ପନିରଟା ପକେଇ ଦେଉଛି। ଏଇଟା ସର ଟିକେ ନେଇକି ତା ମୁଁ ଫେଣ୍ଟି ଦେଇଛି, ସେଇଟା ପକେଇ ଦେଉଛି। ଆମର ହେଇଗଲା ପାଲକ ପନିରଟା। ଆଉ ଏଇନା ମୁଁ ତାକୁ ଗ୍ୟାସ୍ ବନ୍ଦ କରିଦେବି। ତା ଆଗରୁ ଏଇଟା ଗୁଆ ଘିଅ ଗୋଟେ ଚାମଚ ପକେଇ ଦେଉଛି, ଆହୁରି ତା ସ୍ୱାଦଟାକୁ ବଢ଼େଇ ଦେବ।
ଆମର ହେଇଗଲା ପାଲକ ପନିର। ଆଉ ଗୁଆ ଘିଅ ପକାଇ ଦେଇଛି ମୁଁ। ଆଉ ଏଇନା ମୁଁ ତାକୁ ଢାଙ୍କି ଦେବି। ଆଉ ଏମିତି ବନେଇକି ଖାଆନ୍ତୁ, ବହୁତ ଭଲ ଲାଗିବ। ଦେହ ପାଇଁ ମଧ୍ୟ ବହୁତ ଭଲ। ରହିଲି, ନମସ୍କାର।